Five important documents for JNVST form fill up to results. ଭିଡ଼ିଓକୁ ଫୁଲ୍ ଦେଖ। ଇମ୍ପୋର୍ଟାଣ୍ଟ କଥା ହେଲା, କେତେ କ୍ଲାସ୍ ତୁମର, କ୍ଲାସ୍ କେତେ, କମେଣ୍ଟ ବକ୍ସରେ କ୍ଲିଅରଲି ଲେଖ। ତୁମେ ଯଦି 5 କ୍ଲାସ୍ ଅଛ, ଫର୍ମ ଫିଲ୍ଅପ୍ କରିବାର ଅଛି ବୋଲି ଲେଖ। ଆଉ ଯଦି ଏକ୍ଜାମ୍ ଦେଇସାରିଛ, ରେଜଲ୍ଟରେ କ'ଣ କ'ଣ ଡିଟେଲ୍ ଦରକାର, ରେଜଲ୍ଟ ଦେଖିବାର ଅଛି ବୋଲି ଲେଖିକି ଯାଅ, ଡିଟେଲ୍ ବୁଝିକି ଯାଅ। ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଜାତି ପ୍ରମାଣପତ୍ର। ଡିଫରେଣ୍ଟ ଷ୍ଟୁଡେଣ୍ଟର ଡିଫରେଣ୍ଟ ଥାଏ, ଯେମିତି କିଏ ଜେନେରାଲ କ୍ୟାଟେଗୋରୀର ଥାଏ, କିଏ OBC, କିଏ SEBC, ST, SC। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ରେଡ଼ି କରିବାର ଅଛି। ସେକେଣ୍ଡ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ତୁମ କେଉଁ ଜାଗାରେ ରହୁଛ, ଡିଟେଲ୍, ଡିଷ୍ଟ୍ରିକ୍ଟ, ସେଟା ରୁରାଲ୍ କି ଅର୍ବାନ୍, ଗ୍ରାମୀଣ କ୍ଷେତ୍ର କି ଅର୍ବାନ୍ କ୍ଷେତ୍ର। ଏ ଟୋଟାଲ୍ ଭିଡ଼ିଓକୁ ନିଜ ପ୍ୟାରେଣ୍ଟସ୍, ବାପା ମାଆଙ୍କୁ ବି ଦେଖାଅ, ତାକି ସେମାନେ ବି ଜାଣିବେ କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍, କ'ଣ କାଷ୍ଟ ସାର୍ଟିଫିକେଟ୍। 3 ନମ୍ବର ଇମ୍ପୋର୍ଟାଣ୍ଟ କଥା ହେଲା ଇନକମ୍ ସାର୍ଟିଫିକେଟ୍। ନିଜ ପ୍ୟାରେଣ୍ଟସ୍ର, ମାନେ ଫ୍ୟାମିଲିର ଇନକମ୍ କେତେ, BPL ଲାଇନ୍ରେ ଆସୁଛ କି କ'ଣ, ଡିଟେଲ୍ ଯାଇକି ଅଫିସିଆଲରେ ପଚାରି ପାରିବ। 3 ନମ୍ବର ସାର୍ଟିଫିକେଟ୍ ଇନକମ୍ ସାର୍ଟିଫିକେଟ୍। 4 ନମ୍ବରଟା ପ୍ରାୟ ସମସ୍ତଙ୍କ ପାଖରେ, ଯଦି କିଛି ବି ତୁମ ନେମ୍, ଡେଟ୍ ଅଫ୍ ବାର୍ଥ ଏବେ ବି ଅଛି ଯଦି ଏପଟ ସେପଟ, ତାହେଲେ ଚେଞ୍ଜ କରିପାରିବ, ଯେଉଁଟାକି ହେଲା ଆଧାର କାର୍ଡ଼। ଦେଖିପାରୁଥିବ, ଆଧାର କାର୍ଡ଼ର ଆଉ ସାର୍ଟିଫିକେଟ୍ର ବହୁତ ସିମିଲାର ରହିବାର। 5 ନମ୍ବର ହେଲା କ୍ଲାସ୍ 3, କ୍ଲାସ୍ 4ର ମାର୍କସିଟ୍ ଦରକାର ଯଦି ଫର୍ମ ଫିଲ୍ଅପ୍ କରିବାର ଅଛି। ଆଉ ଯଦି ଏକ୍ଜାମ୍ ଦେଇସାରିଛ, ତାହେଲେ କ୍ଲାସ୍ 5ର ବି ମାର୍କସିଟ୍ ଦରକାର, ଯେଉଁଟାକି ଆଡ଼ମିସନ୍ ଟାଇମ୍ରେ ବ୍ୟବହାର ଅଛି ସାର୍ଟିଫିକେଟ୍। କ୍ଲିଅରଲି ବୁଝ, ଯଦି କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ ପଚାର। ଆଉ 6 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଦେଖିପାରୁଥିବ, ଏଇଟା ଅପସନାଲ୍ ଥାଏ, format for physically challenge PH certificate। ଯେଉଁମାନଙ୍କର କିଛି ବି ତ୍ରୁଟି ଅଛି, ସେମାନେ ଏଇଟା ଫର୍ମାଟ୍ ଅଛି, ସେଇ ଫର୍ମାଟ୍ର ଡିଟେଲ୍ କ'ଣ କରିବାର ଅଛି କମେଣ୍ଟ ବକ୍ସରେ ପଚାରି ପାରିବ। ତା ରିଜର୍ଭେସନ୍ ଥାଏ, ସେଇ ସାର୍ଟିଫିକେଟ୍ ଆଗରୁ ବନେଇକି ରେଡ଼ି କର। ଆଶା କରୁଛି ଡିଟେଲ୍ ପାଞ୍ଚଟା ସମସ୍ତଙ୍କ ପାଇଁ ବୁଝିପାରିଥିବ। ଜୟ ଜଗନ୍ନାଥ। ଆଶା କରୁଛି କ୍ଲିଅରଲି କନଫର୍ମ ହେଇଯାଇଥିବ କ'ଣ କ'ଣ ଆଗରୁ ରେଡ଼ି କରିବାର ଅଛି। ଯଦି ଜାଣିଦେଲ, ତାହେଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ତଳେ ଦେଖ, ଗୋଟେ ଲାଲ କଲର୍ ବଟନ୍ ଅଛି, ସେଟା ପ୍ରେସ୍ କରିକି ଯାଅ, ତାକି ଫର୍ମ ଫିଲ୍ଅପ୍ର ଲେଟେଷ୍ଟ ଅପଡ଼େଟ୍ ଆଉ ରେଜଲ୍ଟର କି OMR ସିଟ୍ର କିଛି ବି ତୁମ ପ୍ରୋବ୍ଲେମ୍ କ୍ଲିଅରଲି ସର୍ବପ୍ରଥମେ ଦେଖିବା ପାଇଁ। Thanks for watching. Kindly do visit to channel. ଚ୍ୟାନେଲ୍କୁ ଥରେ ଭିଜିଟ୍ କର, ଡିଟେଲ୍ ସବୁ ଭିଡ଼ିଓ ଅଲରେଡ଼ି ଚ୍ୟାନେଲ୍ରେ ଅଛି, ଟ୍ରିକ୍ ସବୁ ଅଛି, ଦେଖ ଆଉ ପ୍ରାକ୍ଟିସ୍ କର।